କଥା ଖାଳିଆମେଣ୍ଟାର ଜନସାଧାରଣ ସଂଗଠନ ଏକତ୍ରିତ ହେଇକି ଗୋଟେ ମହାଲକ୍ଷ୍ମୀ ମନ୍ଦିରଟେ ଆରମ୍ଭ କରିଛନ୍ତି ବା ଆଜି ପ୍ରତିଷ୍ଠା ହେଉଛି ଆଉ ବହୁତ ଧୁମଧାମରେ ପାଳନ ହେଉଛି। ବହୁତ ସଂଖ୍ୟାରେ ମା ମାଉସୀମାନେ ସବୁ କଳସ ବୁଡ଼େଇଛନ୍ତି। ମୁଁ ଶୁଣୁଥିଲି 270 ଲୋକ କଳସ ବୁଡ଼େଇଛନ୍ତି ବୋଲି। ତେଣୁ ଭାରି ଖୁସିର କଥା, ତାଙ୍କ ଗାଁ ଏକିନା ଉତ୍ସବ ମୁଖର ହେଇଛି। ଲକ୍ଷ୍ମୀ ପୂଜା ପରେ ଏବଂ ଲକ୍ଷ୍ମୀ ମନ୍ଦିରଟି ତାଙ୍କର ଯେହେତୁ ଆରମ୍ଭ ହୋଇଥିଲା, ତା ଆଜି ପ୍ରତିଷ୍ଠିତ ହୋଇଛି। ବହୁତ ମାନ୍ୟଗଣ୍ୟ ଅତିଥିମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ଗାଁର ଝିଅ ଝିଆଣୀ ସବୁ ଯିଏ ଯୁଆଡ଼େ ଥିଲେ ସମସ୍ତେ ଗାଁରେ ଆସି ପହଞ୍ଚିଛନ୍ତି। ତ ଖୁସି ଲାଗୁଛି, ତାଙ୍କ ଗାଁ ଖୁସି, ଆମେ ସବୁ ଖୁସି, ଜନସାଧାରଣ ଖୁସି, ଖାଳିଆମେଣ୍ଟାର ଗ୍ରାମବାସୀମାନେ ଖୁସି, ଆମେ ସବୁ ଖୁସି। ଆଉ ଏଇ ଲକ୍ଷ୍ମୀ ମନ୍ଦିରରେ ମା ସମସ୍ତେ ଆସିକି ତାଙ୍କ ମନସ୍କାମନା ପୂର୍ଣ୍ଣ ହଉ, ମା ମହାଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମ ଅଞ୍ଚଳରେ ଶସ୍ୟ ଶ୍ୟାମଳାରେ ଭରିଯାଉ, ବ୍ୟବସାୟୀମାନେ ସମସ୍ତେ ଭଲ ବେପାର କରନ୍ତୁ, ପିଲାମାନେ ସବୁ ଆଗକୁ ଯାଆନ୍ତୁ, ଏତିକି କାମନା କରେ।
ଆମେ ଛୁଆଦିନେ ଯେତେବେଳେ ଏକଦମ ଛୁଆବେଳ କଥା, ଖାଳିଆମେଣ୍ଟାରେ କେବଳ ଏଇ ମଠରେ କେବଳ ଡିବିରି ଜଳେଇକି ଭାଗବତ ପଢ଼ୁଥିଲେ। ଏ ଛୁଆଦିନ ଦେଖିଛି। ଯେତେବେଳେ ଗଲେ ସେଇଠି ଟିକେ 5 ମିନିଟ୍ ବସୁ, ସେତିକି ଥିଲା ଖାଳିଆମେଣ୍ଟାର ପରମ୍ପରା। ପରବର୍ତ୍ତୀ ସମୟରେ ସେ ମଠରେ ବି ବେଶ ଉନ୍ନତି ହେଇଛି, ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଛି, ଦୁର୍ଗା ପୂଜା ଖୁବ୍ ଜୋରସୋରରେ ହେଉଛି, ଏବେ ଲକ୍ଷ୍ମୀ ମନ୍ଦିର ମଧ୍ୟ ପ୍ରତିଷ୍ଠା ହେଇଛି ଏବଂ ଏହାର ପ୍ରମୁଖ ଦାୟିତ୍ୱ ସୁରବାବୁ ନେଇଛନ୍ତି ଏବଂ ସେଥିରେ ସମସ୍ତଙ୍କର ସହଯୋଗ ମଧ୍ୟ ଅଛି।
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାର ଏକ ଐତିହାସିକ ଏକ ପ୍ରସିଦ୍ଧ ଗ୍ରାମ ହେଲା ଖାଳିଆମେଣ୍ଟା। ସେ ଗାଁର ଆଜି ଯେଉଁ ନୂଆ କରି ଯେଉଁ ଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଉତ୍ସବ 2 ଦିନ ଧରି ଆରମ୍ଭ ହୋଇଛି ଏବଂ ଏ ଗାଁର ଆଜି ଆବାଳ ବୃଦ୍ଧ ବନିତା ସମସ୍ତେ ଖୁସିର ଲହରୀ ଖେଳିଯାଇଛି ଏବଂ ସମସ୍ତେ ଛୋଟରୁ ବଡ଼ ପର୍ଯ୍ୟାୟ ବର୍ତ୍ତମାନ ଗାଁର ଏକତାବଦ୍ଧ ହେଇ ଏ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସମସ୍ତେ ଲିପ୍ତ ହୋଇଛନ୍ତି।
ଗାଁ ଗାଁ ପରିକ୍ରମା କଲେ ମା ଲକ୍ଷ୍ମୀ, ଆଉ ତାଙ୍କ ସାଙ୍ଗରେ ପାର୍ଶ୍ୱ ଦେବାଦେବୀ ପରିଭ୍ରମଣ କଲେ ଏବଂ ପରିଭ୍ରମଣ କରିସାରିଲା ପରେ ସୂର୍ଯ୍ୟ ପୂଜା, ଗୋପୂଜନ, ଶାଲା ପୂଜନ, ଯଜ୍ଞକର୍ମ, ଯଜ୍ଞକର୍ମ ପରେ ନ୍ୟାସ, ନ୍ୟାସ ପରେ ଜୀବନ୍ୟାସ, ଜୀବନ୍ୟାସ ସରିଲା ପରେ ବର୍ତ୍ତମାନ ଆମର 4ଟା 22 ଗତେ ଠାକୁରଙ୍କୁ ଆମେ ମନ୍ଦିର ଭିତରେ ପ୍ରବେଶ କରାଇଲୁ।
ଆଜି ଖାଳିଆମେଣ୍ଟା ଗ୍ରାମରେ ଯେ ଉତ୍ସାହ ଉଦ୍ଦୀପନାରେ ଆଜି ମାଆଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି, ହଜାର ହଜାର ଲୋକ ଆସିକି ରୁଣ୍ଡୀଭୂତ ହେଉଛନ୍ତି। ଖାଇବାଠୁ ଆରମ୍ଭ କରି ପୂଜାଠୁ ଆରମ୍ଭ କରି ଯେଉଁ ମାହୋଲ ସୃଷ୍ଟି ହେଇଛି ଏ କହିହେବନି, ବର୍ଣ୍ଣନା କରିହେବ ନାହିଁ। କିନ୍ତୁ ଆମେ ଯେଉଁମାନଙ୍କୁ ଡାକିଥିଲୁ, ଯେଉଁ ନେତାମାନଙ୍କୁ ହଉ, ଯେଉଁ ପ୍ରୋମିନେଣ୍ଟ ଲୋକମାନଙ୍କୁ ଡାକିଥିଲୁ, ସମସ୍ତେ ଆସୁଛନ୍ତି, ଆନନ୍ଦ ସହ ବସିକି ଏଠି ଆମ ସାଙ୍ଗରେ ଭୋଜନ କରିକି ଯାଉଛନ୍ତି, ଆମ ସାଙ୍ଗରେ ହାତ ମିଳାଇକି ଯାଉଛନ୍ତି।
ଆଜି ମା ଲକ୍ଷ୍ମୀଙ୍କର ଶେଷ ଦିନ, ଶେଷ ଦିବସ, ପୂର୍ଣ୍ଣାହୁତି ଦିବସ। ଆଜି ଗାଁର ବହୁତ ମାହୋଲ, ବହୁତ ଖୁସିରେ ଅଛନ୍ତି। ଗାଁ ଲୋକ ସବୁ ଏକତ୍ରିତ ହୋଇ ମା ଲକ୍ଷ୍ମୀ ଠାକୁରଙ୍କୁ ପୂଜା କରୁଛନ୍ତି।